ଭୋଟର ସଂଶୋଧନ ଅବଧି ତାରିଖ ବୃଦ୍ଧି ପାଇଁ ଦାବି କଲା ବିଜେଡି। ବନ୍ୟା ଓ ବର୍ଷା ପାଇଁ ଲୋକେ ଏବେ ଅସୁବିଧାରେ। ଏପଟେ ଭୋଟର ତାଲିକା ସଂଶୋଧନ ପାଇଁ ଦିଆଯାଇଥିବା କ୍ଲେମ୍ ଏବଂ ଅବଜେକ୍ସନ ଦାଖଲର ସମୟସୀମା ଆଜି ଶେଷ ହୋଇଛି। ଏଭଳି ପରିସ୍ଥିତିରେ ସମୟସୀମାକୁ ଆଉ 30 ଦିନ ବୃଦ୍ଧି କରିବାକୁ ଦାବି କରିଛି ବିଜେଡି। ଏନେଇ ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି। ଏଥିସହିତ ବିଜେଡି ଅଭିଯୋଗ କରିଛି ଯେ ଫର୍ମ 7 ଜରିଆରେ ଭୋଟରଙ୍କ ନାଁ କାଟିବାରେ ଅନିୟମିତତା ଦେଖାଦେଉଛି। ତେଣୁ ପ୍ରତ୍ୟେକ ଆବେଦନର ସଠିକ୍ ଯାଞ୍ଚ କରାଯିବା ସହିତ ରାଜନୈତିକ କାରଣରୁ କୌଣସି ଭୋଟରଙ୍କ ନାଁ ଭୋଟର ତାଲିକାରୁ କଟା ନଯାଉ। ଏହା ସହିତ ବିଏଲ୍ଓଙ୍କ ଉପସ୍ଥିତିରେ ଯାଞ୍ଚ ଏବଂ ସଂଶୋଧନ ପ୍ରକ୍ରିୟା କରିବାକୁ ମଧ୍ୟ ଦଳ ଦାବି କରିଛି।
ଏବଂ ବିଭିନ୍ନ ଜାଗାରେ ଦେଖାଯାଉଛି ଯେ ଫର୍ମ 7ରେ ଅନୈତିକ ଭାବରେ ମାଇନରିଟି ଲୋକଙ୍କୁ ଭୋଟର ଲିଷ୍ଟରୁ କାଟିଦେବା ପାଇଁ, ଯେଉଁମାନେ ଆକ୍ଟିଭ ମାନେ ସେଇଠି ବସବାସ କରୁଛନ୍ତି ଏବଂ ଜୀବିତ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ସ୍ଥାନାନ୍ତରଣ ଆଧାରରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରୁ ଏ ବ୍ୟବସ୍ଥା କରାଯାଉଛି। ତେଣୁକରି ଆମେ ସେଗୁଡ଼ିକ ଯାଞ୍ଚ ଠିକଣା ଭାବରେ ହଉ, କୌଣସି ଜଣେ ବି ଯୋଗ୍ୟ ଭୋଟର ଗୋଟିଏ ରାଜନୈତିକ ଫାଇଦା ପାଇଁ ଏବଂ କିଛି ମାଇନରିଟି ଲୋକଙ୍କୁ କାଟିଦେବା ପାଇଁ ଏବଂ କିଛି ଯେଉଁମାନେ କି ଆବସେଣ୍ଟ ଅଛନ୍ତି ବୋଲି ଦେଖେଇକି, ସ୍ଥାନାନ୍ତରିତ ହେଇଯାଇଛନ୍ତି ବୋଲି ଦେଖେଇକି ଯେଉଁ ପ୍ରକ୍ରିୟା ଚାଲୁଛି, ତାକୁ ଆମେ ବାରମ୍ବାର ସିଓଙ୍କର ନୋଟିସକୁ ଆଣିକି ଦାବି କରୁଛୁ। ଯାହା କାର୍ଯ୍ୟକ୍ରମ ହେବ ସେ ବିଏଲ୍ଓ ଏବଂ ବିଏଲ୍ଏ ଉଭୟଙ୍କ ଉପସ୍ଥିତିରେ ଯାହା ଅବଜେକ୍ସନ ଅଛି ସେଠି ନିଷ୍ପତ୍ତି ହେବା ଦରକାର।
ଭୋଟର ସଂଶୋଧନ ଅବଧି ତାରିଖ ବୃଦ୍ଧି ପାଇଁ ଦାବି କଲା ବିଜେଡି। ବନ୍ୟା ଓ ବର୍ଷା ପାଇଁ ଲୋକେ ଏବେ ଅସୁବିଧାରେ। ଏପଟେ ଭୋଟର ତାଲିକା ସଂଶୋଧନ ପାଇଁ ଦିଆଯାଇଥିବା କ୍ଲେମ୍ ଏବଂ ଅବଜେକ୍ସନ ଦାଖଲର ସମୟସୀମା ଆଜି ଶେଷ ହୋଇଛି। ଏଭଳି ପରିସ୍ଥିତିରେ ସମୟସୀମାକୁ ଆଉ 30 ଦିନ ବୃଦ୍ଧି କରିବାକୁ ଦାବି କରିଛି ବିଜେଡି। ଏନେଇ ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି। ଏଥିସହିତ ବିଜେଡି ଅଭିଯୋଗ କରିଛି ଯେ ଫର୍ମ 7 ଜରିଆରେ ଭୋଟରଙ୍କ ନାଁ କାଟିବାରେ ଅନିୟମିତତା ଦେଖାଦେଉଛି। ତେଣୁ ପ୍ରତ୍ୟେକ ଆବେଦନର ସଠିକ୍ ଯାଞ୍ଚ କରାଯିବା ସହିତ ରାଜନୈତିକ କାରଣରୁ କୌଣସି ଭୋଟରଙ୍କ ନାଁ ଭୋଟର ତାଲିକାରୁ କଟା ନଯାଉ। ଏହା ସହିତ ବିଏଲ୍ଓଙ୍କ ଉପସ୍ଥିତିରେ ଯାଞ୍ଚ ଏବଂ ସଂଶୋଧନ ପ୍ରକ୍ରିୟା କରିବାକୁ ମଧ୍ୟ ଦଳ ଦାବି କରିଛି।
ଏବଂ ବିଭିନ୍ନ ଜାଗାରେ ଦେଖାଯାଉଛି ଯେ ଫର୍ମ 7ରେ ଅନୈତିକ ଭାବରେ ମାଇନରିଟି ଲୋକଙ୍କୁ ଭୋଟର ଲିଷ୍ଟରୁ କାଟିଦେବା ପାଇଁ, ଯେଉଁମାନେ ଆକ୍ଟିଭ ମାନେ ସେଇଠି ବସବାସ କରୁଛନ୍ତି ଏବଂ ଜୀବିତ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ସ୍ଥାନାନ୍ତରଣ ଆଧାରରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରୁ ଏ ବ୍ୟବସ୍ଥା କରାଯାଉଛି। ତେଣୁକରି ଆମେ ସେଗୁଡ଼ିକ ଯାଞ୍ଚ ଠିକଣା ଭାବରେ ହଉ, କୌଣସି ଜଣେ ବି ଯୋଗ୍ୟ ଭୋଟର ଗୋଟିଏ ରାଜନୈତିକ ଫାଇଦା ପାଇଁ ଏବଂ କିଛି ମାଇନରିଟି ଲୋକଙ୍କୁ କାଟିଦେବା ପାଇଁ ଏବଂ କିଛି ଯେଉଁମାନେ କି ଆବସେଣ୍ଟ ଅଛନ୍ତି ବୋଲି ଦେଖେଇକି, ସ୍ଥାନାନ୍ତରିତ ହେଇଯାଇଛନ୍ତି ବୋଲି ଦେଖେଇକି ଯେଉଁ ପ୍ରକ୍ରିୟା ଚାଲୁଛି, ତାକୁ ଆମେ ବାରମ୍ବାର ସିଓଙ୍କର ନୋଟିସକୁ ଆଣିକି ଦାବି କରୁଛୁ। ଯାହା କାର୍ଯ୍ୟକ୍ରମ ହେବ ସେ ବିଏଲ୍ଓ ଏବଂ ବିଏଲ୍ଏ ଉଭୟଙ୍କ ଉପସ୍ଥିତିରେ ଯାହା ଅବଜେକ୍ସନ ଅଛି ସେଠି ନିଷ୍ପତ୍ତି ହେବା ଦରକାର।